କେହି କେବେ ସୁଝି ପାରେନି ରେ।
ନା।
ଜୀବନରେ ଆପଣମାନେ ସବୁ କିଛି କରିପାରିବେ, ହେଲେ ବାପା ମାଙ୍କର ଋଣ କେବେ ଜୀବନ କାଳ ମଧ୍ୟରେ ସୁଝି ପାରିବେ?
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ମାଆପରି ଏ ସଂସାରରେ ଆଉ କିଏ ହେବ ରେ ଧନ?
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ଯୋଉ ମା ନିଜେ ନ ଖାଇ
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତାକୁ ଦେଖାଏ ସରଗ ସୁଖ, ତାକୁ ଦେଖାଏ ପଣତରେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ। ତା ଆଖିରେ ଦୁନିଆଟା ସବୁଆଡ଼ୁ ଦେଖେ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ?
ମା ପରି କିଏ ହବ? ଯୋଉ ମା ନିଜେ ନ ଖାଇ ଆମ୍ଭମାନଙ୍କୁ ଖୁଆଏ, ଯୋଉ ମା ରାତିରେ ଯେତେବେଳେ ଶେଯରେ ଆମେ ଏକ କରିଦେଉ, ଓଦା କନାକୁ ନିଜର ଛାତିରେ ଭିଡ଼ି ଧରି ଶୁଖିଲା ପଣତ ଆମ ଦେହରେ ଝାଙ୍କି ଦିଏ, ସିଏ ହେଉଛି ମା। ସାଇ ପଡ଼ିଶାରେ ଦେଇଥିବା ଭୋଗକୁ ନିଜେ ନ ଖାଇ ଯିଏ ସାଇତି ରଖେ ଆମ ପାଇଁ, ସିଏ ହେଉଛି ମା। ଯୋଉ ମା ଦୁଇ ଓଳା ଦୁଇ ମୁଠା ନ ଖାଇ ଉପବାସ ରହି ଆମ ମୁଖରେ ଅନ୍ନ ଦିଏ, ସିଏ ହେଉଛି ମା। ମା ପରି କିଏ ହେବ? ଜୀବନରେ ସବୁ କରିପାରିବେ, ବିଲ୍ଡିଂ ଉପରେ ବିଲ୍ଡିଂ କରିପାରିବେ, ଘୋଡ଼ା ଗାଡ଼ିରେ ଭରପୁର କରିପାରିବେ, ହେଲେ ମାର ଋଣକୁ କେବେ ଜୀବନରେ ସୁଝି ପାରିବେ ନାହିଁ। ଯୋଉ ମା ଦୁନିଆ ଦାଣ୍ଡରେ ଆମକୁ ଚାଲିବା ଶିଖାଏ, ଯୋଉ ମା ଦୁନିଆର ଆଲୋକ ଦେଖାଏ, ଯୋଉ ମା ତା ତା ବାବା ନା ନା କହି ଆମକୁ କଥା କହି ଶିଖାଏ, ସେ ହେଉଛି ମା। କିନ୍ତୁ ଏ କଳି କଳ୍ମଷ ସମାଜରେ ମାର ପଣତକୁ ଛାଡ଼ି ସ୍ତ୍ରୀର ପଣତ ତଳେ ଏବେ ଆଗଭର। ସରକାର ଏବେ ସେଥିପାଇଁ କରିଦେଲେ ଅନେକ ବୃଦ୍ଧାଶ୍ରମ। ଆମ୍ଭମାନଙ୍କର ଅଯୋଗ୍ୟପଣ ପାଇଁ, ଆମ୍ଭମାନଙ୍କର ଅଯୋଗ୍ୟପଣ ପାଇଁ ସରକାର ଆଜି ବାହା ବାହା ପଦ ଦେଲେ।
ତାଳି ଗୁଡୁ। ଏ ତାଳି ଗୁଡୁ।
500 ଭତ୍ତା, କମ୍ବଳ ସାଙ୍ଗରେ ଛତା ଦେଲେ। ଆମେ ଯେବେ ବାପା ମାଙ୍କୁ ଠିକ ସେ ସେବା କରନ୍ତେ, ଭଲ ପାଆନ୍ତେ, ଆଦର କରନ୍ତେ, ସମ୍ମାନ ଦିଅନ୍ତେ, ଆଜି ବୃଦ୍ଧାଶ୍ରମ ଖୋଲା ଯାଇନଥାନ୍ତା କି ସରକାର ବାହା ବାହା ପଦ ନେଇନଥାନ୍ତା। ଇଏ କଳିକଳ୍ମଷ ସମାଜରେ ଆମେ କେବଳ ନିଜ ସ୍ୱାର୍ଥ ପାଇଁ ଆଜି ହୋଇଛେ ପାଗଳ।